ମହାନଦୀ ପାଣିରେ ଭାସୁଛି ବୌଦ୍ଧ ସହରର ଇରିଗେସନ କଲୋନୀ, ମାଳିସାହି, ସେଭଳି ରେଭିନ୍ୟୁ କଲୋନୀ, ଏପରିକି ଏସ୍ପିଙ୍କ ଅଫିସ ପରିସରରେ ମଧ୍ୟ ପାଣି ପଶିଲାଣି। ସତର୍କ ରହିବା ପାଇଁ ଏବଂ ସୁରକ୍ଷିତ ଜାଗାରେ ଆଶ୍ରୟ ନେବାକୁ ମାଇକ୍ରେ ଘୋଷଣା କରାଯାଉଛି। ପ୍ରଶାସନ ଘୋଷଣା କରୁଛି ଏନେଇକି। କେତେକ ସ୍ଥାନରେ ପ୍ରଭାବିତ ଲୋକଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ। ବୌଦ୍ଧ ଜିଲ୍ଲା ଜଗନ୍ନାଥ ସଡ଼କର କୃଷ୍ଣମୋହନପୁର ସେତୁ, ସାମ୍ପୋଜ ସେତୁ ଏବଂ ସାକୁସିଙ୍ଗା ଉଆଁଳ ପରି ସ୍ଥାନରେ 10 ଫୁଟର ପାଣି ଚାଲିଛି। ସେଭଳି ହରଭଙ୍ଗା ବୌଦ୍ଧ ମଧ୍ୟରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଥିବା ବେଳେ କେତେକ ଗାଁରେ ପାଣି ପଶିଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। 10ଟି ଗାଁ ପାଣି ଘେରରେ ଥିବାବେଳେ 40ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି। ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼ିଛି ମହାନଦୀ ପାଣିରେ। ଲଗାଣ ବର୍ଷା ଏବଂ ହୀରାକୁଦର ପାଣି ଯୋଗୁଁ ମହାନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ମହାନଦୀର ସତର୍କ ସଂକେତ 86.8 ମିଟର ଏବଂ ବିପଦ ସଂକେତ 87.8 ମିଟର ରହିଥିବା ବେଳେ ଏହାର ଜଳସ୍ତର ବଢ଼ିବାକୁ ଲାଗିଛି। ଏପଟେ ଲଗାଣ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାର ବିଭିନ୍ନ ନଦୀ ଫୁଲିବାରେ ଲାଗିଛି। ଫଳରେ ଅନେକ ସ୍ଥାନରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ବାଲିଗୁଡ଼ା ବ୍ଲକର ମାଦିନାଟ ଗାଁ ନିକଟ ଦମଦେଇ ନଦୀ ବ୍ରିଜ ଉପରେ 8 ଫୁଟର ବର୍ଷା ପାଣି ଚାଲୁଥିବାରୁ ବୁଡୁରୁକିଆ ଏବଂ କୁଟୁକିଆ ପଞ୍ଚାୟତ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ଉଭୟ ପଞ୍ଚାୟତର ଲୋକେ ଏବେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ନଦୀରେ ପ୍ରବଳ ପାଣି ଚାଲୁଥିବାରୁ ଉଭୟ ପାର୍ଶ୍ୱରେ ଅନେକ ଲୋକ ଫସି ରହିଛନ୍ତି। ଏମିତିକି କିଛି ମହିଳା ଚାଷ କାର୍ଯ୍ୟ ପାଇଁ ନଦୀର ଆରପାରିକୁ ଯାଇଥିଲେ, ମାତ୍ର ପାଣି ବଢ଼ିଯିବା ପରେ ସେମାନେ ମଧ୍ୟ ଆଉ ଫେରି ପାରିନାହାନ୍ତି। ଏନେଇକି ସ୍ଥାନୀୟ ବାସିନ୍ଦାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଅଜିତ ନାୟକ।
ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ନଦୀଗୁଡ଼ିକ ବର୍ତ୍ତମାନ ଫୁଲି ଉଠିଛି। ବର୍ତ୍ତମାନ ଆମେ ଅଛୁ ବାଲିଗୁଡ଼ା ବ୍ଲକର ବୁଡୁରୁକିଆ ପଞ୍ଚାୟତରେ ଏବଂ ଆପଣ ଦେଖିପାରୁଥିବେ ମୋ ପଛପଟେ ଇଏ ହେଉଛି ଦମଦେଇ ନଦୀ ଏବଂ ଯାହାକି ବର୍ତ୍ତମାନ ଫୁଲି ରହିଛି। ଏବଂ ଏଇ ଯୋଉ ନଦୀ ବଢି ପାଣି ଆସିଯିବା ପରେ, ବର୍ଷା ପାଣି ଆସିଯିବା ଫଳରେ ବର୍ତ୍ତମାନ କୁଟିକିଆ ଏବଂ ବୁଡୁରୁକିଆ ଦୁଇଟି ପଞ୍ଚାୟତ ମଧ୍ୟରେ ବିଚ୍ଛିନ୍ନ ରହିଛି ଏବଂ ଏଇ ଦୁଇଟି ପଞ୍ଚାୟତର ଲୋକେ ଏଇ ରାସ୍ତା ଦେଇ ବାଲିଗୁଡ଼ା ସଦର ମହକୁମାକୁ ଆସିପାରୁନାହାନ୍ତି ଏବଂ ଲୋକେ ରହିଛନ୍ତି, ସ୍ଥାନୀୟ ଅଞ୍ଚଳବାସୀ ରହିଛନ୍ତି, ତାଙ୍କୁ ପଚାରି ବୁଝିବା କଣ ସବୁ ଅସୁବିଧା ହଉଛି। କଣ କହିବେ? ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଏ ଯୋଉ ଦମଦେଇ ନଦୀ ବର୍ତ୍ତମାନ ଯୋଉ ବର୍ଷା ପାଣି ଆସିଯିବା ଫଳରେ ଦୁଇଟି ପଞ୍ଚାୟତ ବିଚ୍ଛିନ୍ନ ହୋଇଯାଇଛି, କଣ ସବୁ ଅସୁବିଧା ହଉଛି?
ଆମର ସେପଟେ ଯିବା ପାଇଁ ବହୁତ ଅସୁବିଧା ରହିଛି। ଆଉ ଆମ ଗ୍ରାମର ବିଲ ମଧ୍ୟ ସେପଟେ ରହିଯାଇଛି। ଆଉ ସେ ଲଗେଇବା ସମୟରେ, ଲଗେଇବା ପାଇଁ ଆଜି ସକାଳ ସମୟରେ ଯାଇଥିଲେ, ଆଉ ସେଇ ଲୋକମାନେ ମଧ୍ୟ ଆସି ପାରିନାହାନ୍ତି। ଆଉ ପିଲାମାନଙ୍କୁ ଛାଡିକି ଯାଇଥିଲେ, ସେ ତାଙ୍କ ମା ମାନେ ମଧ୍ୟ ସେପଟେ ଅଛନ୍ତି। ଆଉ ଏହିପରି ଭାବରେ ଆମମାନେ ଏଇ ଦମଦେଇ ନାଳ ସେତୁ ଦ୍ୱାରା ଆମମାନେ ଯୋଗାଯୋଗ ହେଇପାରୁନାହିଁ। ସେଥିପାଇଁ ଆମମାନେ ଆଉ ସେପଟେ ଅନେକ ଗ୍ରାମ ମଧ୍ୟ ରହିଯାଇଛି, ଆଉ ସୁଣ୍ଡୁରୁମିଲା ଏବଂ ପଦ୍ମାପଦର ଏହିପରି ଗ୍ରାମ ମଧ୍ୟରେ ଆମମାନଙ୍କ ପଞ୍ଚାୟତରେ ଯିବା ଆସିବା ଅସୁବିଧାର ସମ୍ମୁଖୀନ ଆମମାନେ କରୁଛୁ।
ନିଶ୍ଚିତ ଭାବରେ କଣ କହିବେ, ସେ ଯେମିତି ଭାଇ କହୁଥିଲେ କି ଆରପଟେ ନଦୀ ଆରପଟେ ଜମି ରହିଛି, ଚାଷ ଜମି ରହିଛନ୍ତି, କିଛି ଲୋକ ଚାଷ କରିବା ପାଇଁ ଯାଇଥିଲେ କିନ୍ତୁ ବର୍ତ୍ତମାନ ସୁଦ୍ଧା ଫେରି ନାହାନ୍ତି, ପିଲାମାନେ ରହିଛନ୍ତି କିନ୍ତୁ ମା ମାନେ ରହି, କଣ କହିବେ ସେ ବାବଦରେ?
ସେପଟେ ଯାଇକି ମା ବାପ ପୁଅ, ତାଙ୍କ ମା ମାନେ ତାଙ୍କ ପୁଅ ଏପଟେ ରହିକି ବହୁତ ଅସୁବିଧା ହଉଛନ୍ତି, ପିଲାମାନେ ସମସ୍ତେ କାନ୍ଦୁଛନ୍ତି। ଆଉ ସେପଟେ ଯାଇକି ଛେଳି ମେଣ୍ଢା ସବୁ ସେପଟେ ରହିକି ବଡ ଅସୁବିଧା ହେଇ ଅଛନ୍ତି। ସେ
କଣ କହିବେ, ଏଇ ଯୋଉ ବର୍ତ୍ତମାନ ଯେମିତି ବର୍ଷା ଦିନ ଆସିଲେ ଏଇ ଯୋଉ ନଦୀ ଅଧିକ ଭାବରେ ପାଣି ଆସିଯାଉଛି, କଣ କହିବେ?
ଆଜ୍ଞା, କାଲି ତ ଏଟା ଆମର ତ ନଦୀ ବଢି ବର୍ଷା ହେଲା, ଖାଲି ଗାଈ ନେଇକି ନେଲେ, ଆଜି ବି ସେଟା ଗାଈ ଯାକ ଆସିନାହାନ୍ତି ଯେ। ଆଉ ରୋହିତ ସେଟା ପିଲା ଯୋଉ ଆଗରୁ କହିଲେ ସେଟା, ଆଉ ଆମେ ଏଟା ଯେତିକି ଅଛି ଏଟା ଗାଈ ଯାକ ଏବେ ବି ଆସିପାରିନାହାନ୍ତି। ଏବେ ବାଟ କାଲି ବାଟ ନେଲା ଲୋକ ଆଜି ଫେରିନାହାନ୍ତି ଏତିକି।
ନିଶ୍ଚିତ ଭାବରେ, କାହିଁକି ନା ଏଇ ଯୋଉ ଦମଦେଇ ଯୋଉ ନଦୀ ଆପଣ ଦେଖୁଛନ୍ତି, ଦେଖନ୍ତୁ କିଭଳି ଭାବରେ ପ୍ରଖର ପାଣି ବର୍ତ୍ତମାନ ଚାଲିଛି ଏବଂ ଛୋଟ ଛୋଟ ପିଲା ମଧ୍ୟ ରହିଛନ୍ତି ଯୋଉମାନେ କି ଆରପଟେ ଯିବା ପାଇଁ ଚାହୁଁଛନ୍ତି। ଏବଂ ଦେଖନ୍ତୁ ନଦୀର ଆର ପାଖରେ ଲୋକେ ମଧ୍ୟ ରହିଛନ୍ତି ଯୋଉମାନେ କି ଆସିପାରୁନାହାନ୍ତି। କେତେବେଳେ ପାଣି କମିବ ଏବଂ ଲୋକେ କିଭଳି ଭାବରେ ସ୍ୱାଭାବିକ ଯିବା ଆସିବା କରିବେ ସେଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। କନ୍ଧମାଳ ଜିଲ୍ଲା ବୁଡୁରୁକିଆ ପଞ୍ଚାୟତରୁ ଅଜିତ କୁମାର ନାୟକ, ଓଟିଭି।